ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି ଯେ ଆମ ରାଜ୍ୟ ସରକାର ଚାଷୀ ଭାଇ ଭଉଣୀମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାର ଯେ ଏପ୍ରିଲ 30 ତାରିଖ ଦିନ ସିଧାସଳଖ ପଠାଇଛନ୍ତି ଟଙ୍କା। ଏଥିରେ ବହୁତ ସାରା ଚାଷୀ ଭାଇ ଯାହାକି ନୂତନ କରି ଆବେଦନ କରିଥିଲେ। କିଛି ଚାଷୀ ଭାଇଙ୍କର ଯାହାକି ଯେ ବ୍ୟାଙ୍କରେ ଟଙ୍କା ପଡ଼ିଛି, ତ କିଛି ଚାଷୀ ଭାଇ ବର୍ତ୍ତମାନ ସୁଦ୍ଧା କି ଜାଣିପାରୁନାହାନ୍ତି ସେମାନଙ୍କର କିସ୍ତି ଟଙ୍କା ପଡ଼ିଛି କି ନାହିଁ। ତ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସିଏମ୍ କିଷାନ ଲେଖି ଏହାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆସିଛି, ଯାହାକି ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ତାପରେ ଏହିପରି ଗୋଟେ ପପଅପ୍ ଆସିବ। ଏହି ପପଅପ୍ଟିକୁ ଆପଣମାନେ ଅମିଟ୍ କରିଦେବେ। ଦେଖନ୍ତୁ, ମୁଁ ଏହାକୁ ଅମିଟ୍ କରିନେଉଛି। ଏହାପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ଯାହାକି ସ୍ଥିତି ଯାଞ୍ଚ କରନ୍ତୁ। ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ରହିଛି, ଆପଣମାନେ ତାହାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ଟି ଆସିଗଲା, ଯାହାକି "Check your status"। Check your status ତଳକୁ ଲେଖାହେଇଛି ଯେ ଆଧାର ନମ୍ବର ଆଉ ଟୋକନ୍ ନମ୍ବର। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଗୋଟେ ଟୋକନ୍ ନମ୍ବର ମିଳିଥିବ, ନହେଲେ ଆପଣମାନଙ୍କର ଆଧାର ନମ୍ବରଟି ଦେଇ ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହିପରି ଯେ ଚେକ୍ your status ଆସିଯିବ। ପ୍ରଥମେ ଦେଖନ୍ତୁ, ଯାହାକି ଛଅଟି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ପାଖରୁ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି ଆଉ ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। ଯଦି ଆପଣଙ୍କର ଏହିପରି ରହିଛି, ଏଠି ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିପାରିବେ ପର୍ସନାଲ୍ ଡିଟେଲ୍, ଯାହାକି ଆପଣଙ୍କର ଆଧାର ନମ୍ବର, ଯାହାକି ଚାରି ଅଙ୍କ ବିଶିଷ୍ଟ, ଲାଷ୍ଟ ଚାରି ଅଙ୍କ ବିଶିଷ୍ଟ ଦେଖାଯିବ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ତଳକୁ ରହିଛି ଜିପି। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଫାର୍ମାର କ୍ୟାଟେଗୋରୀ। ଏଇଠି ଆପଣମାନେ ଦେଖିବେ ଯେ କ'ଣ ଆପଣଙ୍କର ଆପ୍ଲିକେସନ୍ଟି ପକାଇଥିଲେ, ଯାହାକି SMS ଯଦି ଆପଣମାନେ ପକାଇଥିଲେ, ଆପଣମାନେ ଚାଷୀ ଭାବେ ପକାଇଥିଲେ। ବହୁତ ଚାଷୀଙ୍କ ଯେ ଭୂମି ନେଇଥିଲେ, ସେମାନେ ଚାଷୀ ଭାବେ ପକାଇଥିଲେ, ତାହା ମଧ୍ୟ ପରିବର୍ତ୍ତନ ହୋଇଥିବ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଯେଉଁ ଇଲିଜିବୁଲ୍ ଷ୍ଟାଟସ୍, ଏଇଠି ହିଁ ଆପଣମାନେ ଦେଖିବେ ଆପଣଙ୍କର ଇଲିଜିବିଲିଟିରେ ଇଲିଜିବୁଲ୍ ରହିଛି କି ନାହିଁ। ଯଦି ଇଲିଜିବୁଲ୍ ରହିଛି, ତାହେଲେ ଆପଣମାନେ ସିଏମ୍ କିଷାନ କିସ୍ତି ଟଙ୍କା ପାଇଥିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଚାଷୀ ଯିଏକି ପୂର୍ବ କିସ୍ତି ପାଇଥିଲେ, ଯାହାକି ସେମାନେ ଅନ୍ୟ ବ୍ୟାଙ୍କରେ ପାଇଥିଲେ। ତ ଦେଖନ୍ତୁ, ଏଇ ଚାଷୀଙ୍କର ମୁଁ ଦେଖାଉଛି। ତ ସେ ପୂର୍ବ କିସ୍ତି ଯାହା ପାଇଥିଲେ, କାନାରା ବ୍ୟାଙ୍କରେ ପାଇଥିଲେ। ଆଧାର ବେସ୍ରେ ଯେହେତୁ ସିଏମ୍ କିଷାନ ଟଙ୍କା ଦିଆହେଉଛି, ଆଧାର ବେସ୍ ରହିଛି ଆଉ ଆକାଉଣ୍ଟ ନମ୍ବର ମଧ୍ୟ ସହ ହେଉଛି। ଦେଖନ୍ତୁ, ଯାହାକି 30 ଏପ୍ରିଲର ଯେଉଁ ସିଏମ୍ କିଷାନ କିସ୍ତି ଟଙ୍କା ପ୍ରଦାନ କରିଥିଲେ, ତାହା ମଧ୍ୟ ପୋର୍ଟାଲରେ ଅପଡ଼େଟ୍ ହେଇଛି। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ହିଁ ଆସିଛି ପୂର୍ବ କିସ୍ତି, କିନ୍ତୁ ଯାହାକି କାନାରା ବ୍ୟାଙ୍କରେ ଆସିଥିଲା। ତ ଆପଣମାନେ ଏଇଠି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଇଛି ଆଉ କେଉଁ ଆକାଉଣ୍ଟ ନମ୍ବର ମଧ୍ୟ ଏଇଠି ଶୋ ହେଉଥିବ। ତା ପେମେଣ୍ଟ ଡେଟ୍ ମଧ୍ୟ ଆପଣମାନେ ଦେଖିପାରିବେ, 30 ଏପ୍ରିଲ 2025। ତା ତଳେ ଦେଖନ୍ତୁ ଯେ ରାଇଟ୍ ସାଇଡ଼୍ରେ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ସକ୍ସେସ୍, ଯାହାକି ଏଇ ଚାଷୀଙ୍କର ଯାହାକି ଇଣ୍ଡିଆ ପୋଷ୍ଟ ବ୍ୟାଙ୍କରେ ପଇସାଟି ପଡ଼ିଛି। ତ ଆପଣମାନେ କନଫର୍ମ ହେଇଗଲେ ମୋର ଏଇ ବ୍ୟାଙ୍କକୁ ହିଁ ପଇସାଟି ଯାଇଛି। ତ ତଳେ ଦେଖନ୍ତୁ, ଫେଲୁଅର୍ ରିଜିନ୍। ବହୁତ ଚାଷୀ ଭାଇଙ୍କର ଯାହାକି ଯେ ଟଙ୍କା ପଠାଇଛି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇପାରିନାହିଁ। ତ ଏଇଠି ମଧ୍ୟ ରିଜିନ୍ରୁ ମଧ୍ୟ ଦିଆହେଇଥିବ କ'ଣ ପାଇଁ ଟଙ୍କାଟି ଆସିନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇଛି କି ନାହିଁ, ଏଇଠି ଟୋଟାଲି ଆପଣଙ୍କର ମେନସନ୍ ହୋଇଥିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ଆଉ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ରହିଲି, thank you.